ଭାବରେ ପାକିସ୍ତାନ ଗତ ରାତିରେ ଭାରତ ଉପରେ ଷ୍ଟ୍ରାଇକ୍ କରିବାକୁ ଚେଷ୍ଟା କରିଥିଲା। ସାମ୍ନାକୁ ଆସିଲା ପାକିସ୍ତାନ ଆକ୍ରମଣର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଫତେ 1 ଭାରତ ଉପରେ ପ୍ରୟୋଗ କରିଥିଲା ପାକିସ୍ତାନ। ଭାରତ ଉପରେ ଯେଉଁ ମିସାଇଲ ମାଡ଼ କରୁଥିଲା, ଏ ମିସାଇଲ ମାଡ଼ କରୁଥିବାର ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପାକିସ୍ତାନର ଘାତକ ମିସାଇଲ ଫତେ 1 ମିସାଇଲ ମାଡ଼ କରିଥିଲା ପାକିସ୍ତାନ, ଇଏ ସୂଚନା ରହିଛି ଏବଂ କୁହାଯାଉଛି ପଞ୍ଜାବ କ୍ଷେତ୍ରରେ ଏହା ଲ୍ୟାଣ୍ଡ କରିଛି। ଇଏ ହେଉଛି ଫତେ 1କୁ ଯେତେବେଳେ ଲଞ୍ଚ କରାଯାଇଛି Bharat ଆଡ଼କୁ, ଭାରତକୁ ଟାର୍ଗେଟ କରାଯାଇ ଇଏ ଲଞ୍ଚ ସମୟର ଦୃଶ୍ୟ exclusive ଆପଣ ଚିତ୍ର ଦେଖିପାରୁଛନ୍ତି।
Bismillahirrahmanirrahim. Today on 10th May at the time of Fajr, we have given a strong punch to our coward enemy.
ଇଏ ହେଉଛି ପାକିସ୍ତାନର ଘାତକ ମିସାଇଲ ଫତେ 1।
Alhamdulillah.
ତ ଇଏ ଫୁଲ ଫ୍ଲେଜ ୱାର ସିଚୁଏସନ ସ୍ଥିତି କରୁଛି ପାକିସ୍ତାନ।
Nare Bismillahirrahmanirrahim. Today on 10th May at the time of Fajr, we have given a strong punch to our coward enemy. Alhamdulillah. Nare
ତ ଶୁଣୁଥିଲେ କିଭଳି ଭାବରେ ପାକିସ୍ତାନ ତରଫରୁ ଇଏ ସାମରିକ ଅଭିଯାନ ବା ମିଲିଟାରୀ ଆକ୍ସନ ଭାରତ ବିରୁଦ୍ଧରେ ଥିଲା।
Bismillahirrahmanirrahim. Today on 10th May at the time of Fajr,
ଇଏ ଗତ ରାତିରେ କିଭଳି ଭାବରେ ଫତେ 1କୁ ପାକିସ୍ତାନର କେଉଁ ଏକ ଅଜଣା military ବେସ୍ରୁ ଭାରତକୁ ଛଡ଼ା ଯାଇଥିଲା, ଭାରତର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ଛଡ଼ା ଯାଇଥିଲା।
we have given a strong punch to our coward enemy. Alhamdulillah.
କୁହାଯାଉଛି ହୁଏତ ଇଏ ପଠାନକୋଟ ଏୟାର ବେସ୍କୁ ଟାର୍ଗେଟ କରାଯାଇ ଛଡ଼ା ଯାଇଥିଲା ଏବଂ ଇଏ ହେଉଛି ପାକିସ୍ତାନର ମୁଖା, ଏ ହେଉଛି ପାକିସ୍ତାନର ଚେହେରା।
Nare
ଏ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲାଣି ଯେ କିଭଳି ଭାବରେ Pakistan missile ଗୁଡ଼ିକୁ ଭାରତ ବିରୁଦ୍ଧରେ ବ୍ୟବହାର କରୁଛି।
Bismillahirrahmanirrahim. Today on 10th May at the time of Fajr,
ଆତଙ୍କବାଦୀଙ୍କୁ ସୁରକ୍ଷା ଦେବା ପାଇଁକି ନିଜର ଦେଶର ସାମରିକ ଶକ୍ତିକୁ ବ୍ୟବହାର କରୁଛି ପାକିସ୍ତାନ।
we have given a strong punch to our coward enemy. Alhamdulillah.
ତ ପାକିସ୍ତାନରେ ଗଣତନ୍ତ୍ର ନାହିଁ, ଏହା ସ୍ପଷ୍ଟ ହୋଇଗଲା। ବିଶ୍ୱ ଆଗରେ ପାକିସ୍ତାନର ମୁଖା ଖୋଲିଗଲା। ଏବେ ଦେଖିବାର ଅଛି ବିଶ୍ୱ ପାକିସ୍ତାନର ଏ ଆତଙ୍କୀ କାର୍ଯ୍ୟକଳାପକୁ ଆଉ କେତେ ଦିନ ସହ୍ୟ କରିବ, କାରଣ ଏ ଲଢ଼େଇରେ ବର୍ତ୍ତମାନ ସମୟରେ Bharat ଏକାକୀ ଗୋଟିଏ ଦେଶ ଯିଏ ଆଗକୁ ଆସିଛି।
Nare Bismillahirrahmanirrahim. Today on 10th May at the time of Fajr,
ଅନ୍ୟ ରାଷ୍ଟ୍ରମାନେ ବର୍ତ୍ତମାନ ସମୟରେ ଏଥିରେ ସାମିଲ ହୋଇନାହାନ୍ତି।
we have given a strong punch to our coward enemy.
ସେପଟେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ତୁର୍କୀ ସମର୍ଥନ କରୁଛି।
Alhamdulillah.
ବର୍ତ୍ତମାନ ପାକିସ୍ତାନକୁ ପାନେ ଚଖାଯିବ। ଏହାପରେ ଫରେନ୍ସିକ୍ ରିପୋର୍ଟ ଯେତେବେଳେ ଆସିଯିବ, ଯେଉଁ ଡ୍ରୋନ୍ ଗୁଡ଼ିକ ଫାୟାର କରାଯାଉଛି, ଏହା ଯଦି ସ୍ପଷ୍ଟ ପ୍ରମାଣିତ ହୁଏ ଯେ ସବୁ ତୁର୍କୀର ଏ ମିସାଇଲ, ଏ ଆଟାକ୍ ଯେଉଁ କରାଯାଉଛି, ଆମ୍ୟୁନିସନ୍ ବା ଏସବୁ ଯାହା ସବୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି, ଇଏ ଯେଉଁ ଦେଶ ବି ପାକିସ୍ତାନକୁ ସହଯୋଗ କରୁଛନ୍ତି ସେମାନଙ୍କୁ ମଧ୍ୟ ଏହାର ପରିଣାମ ଭୋଗିବାକୁ ପଡ଼ିବ।
Nare Bismillahirrahmanirrahim. Today on 10th May at the time of Fajr, we have given a strong punch to our coward enemy.
exclusive ଚିତ୍ର, ଇଏ ଗତ ରାତିର ଆକ୍ସନର ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଫତେ 1କୁ ଭାରତ ବିରୋଧରେ ପ୍ରୟୋଗ କରାଯାଉଥିଲା।
Alhamdulillah.